ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଇ ଦେଖନ୍ତୁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। କମେଣ୍ଟ ବକ୍ସରେ ନିହାତି ଜୟ ଜଗନ୍ନାଥ ବୋଲି ଗୋଟେ ଗୋଟେ ଥର ନିଶ୍ଚିତ ଲେଖିଦେବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ପାଳନ ହେବ ନୌସେନା ଦିବସ। ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱ। ଆଜି ନୌସେନା ଦିବସ ପାଳନ ନିମନ୍ତେ ପୁରୀ ବେଳାଭୂମିରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସମଗ୍ର ବିଶ୍ୱ ଦେଖିବ ନୌବୀରଙ୍କ ବୀରତ୍ୱ। ନୌସେନା ଦିବସ ଉପଲକ୍ଷେ ପୁରୀ ବିଚ୍ରେ 1 ତାରିଖ ଓ 2 ତାରିଖରେ ଫୁଲ୍ ଡ୍ରେସ୍ ରିହର୍ସାଲ ଅନୁଷ୍ଠିତ ହୋଇଥିଲା। ସମୁଦ୍ର ଭିତରେ ଓ ଆକାଶ ମାର୍ଗରେ ପ୍ରଦର୍ଶିତ ହୋଇଥିଲା ଯୁଦ୍ଧ କୌଶଳ। ନୌବୀର ଏବଂ ପାରାଟ୍ରୁପରମାନଙ୍କ ଯୁଦ୍ଧ କୌଶଳରେ ପ୍ରକମ୍ପିତ ହୋଇ ଉଠିଥିଲା ଗଗନ ପବନ। ଆଜି ମଧ୍ୟ ଅନୁରୂପ ଯୁଦ୍ଧ କୌଶଳ ପ୍ରଦର୍ଶିତ ହେବ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ରଣକୌଶଳ ଦେଖାଇବେ 15ଟି ୱାରସିପ୍ ଓ 40ଟି ଏୟାରକ୍ରାଫ୍ଟ। ଭାରତୀୟ ନୌସେନା ପକ୍ଷରୁ ପ୍ରଦର୍ଶିତ ହେବ ଆକର୍ଷଣୀୟ ଯୁଦ୍ଧ କଳା କୌଶଳ। ନମ୍ବର 2, ଶ୍ରୀକ୍ଷେତ୍ରରୁ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୌବୀରଙ୍କ ପରାକ୍ରମ ଦେଖିବାକୁ ଶ୍ରୀକ୍ଷେତ୍ରରେ ଜମିବ ପ୍ରବଳ ଭିଡ଼। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନଗୁଡ଼ିକ ମାଳତୀ ପାଟପୁରଠାରୁ ଗ୍ରିଡ୍ ଷ୍ଟେସନ ଦେଇ ତାଳବଣିଆ ଯିବେ। ଦୁଇଚକିଆ ଯାନଗୁଡ଼ିକ ବାଟଗାଁରୁ ମଙ୍ଗଳାହାଟ ବାଇପାସ୍ ଦେଇ ଷ୍ଟଲିନ୍ ଯାଏ ଯିବେ। କୋଣାର୍କ ପଟୁ ଆସୁଥିବା ଯାତ୍ରୀ ତାଳବଣିଆରେ ଗାଡ଼ି ପାର୍କିଂ କରିପାରିବେ। ବ୍ରହ୍ମଗିରି ପଟୁ ଆସୁଥିବା ଦର୍ଶକ ଷ୍ଟଲିନ୍ ନିକଟରେ ଗାଡ଼ି ରଖିପାରିବେ। ଅରେଞ୍ଜ ପାସ୍ଧାରୀଙ୍କ ପାଇଁ ଜେଲ୍ ରୋଡ୍ ଓ ଶରଧାବାଲିରେ ପାର୍କିଂ ବ୍ୟବସ୍ଥା ହୋଇଛି। ବ୍ଲୁ ପାସ୍ଧାରୀଙ୍କ ପାଇଁ ହୋଟେଲ ନୀଳାଚଳ ଅଶୋକ ଏବଂ ଏସ୍ସିଏସ୍ କଲେଜରେ ପାର୍କିଂ ବ୍ୟବସ୍ଥା ହୋଇଛି। ନମ୍ବର 3, ଆସନ୍ତା ସପ୍ତାହ ସୁଦ୍ଧା ଆଳୁ ଦର ଖସିବ, ନୂଆ ଆଳୁ ଆସିବ। ଆସନ୍ତା ସପ୍ତାହ ସୁଦ୍ଧା ଆଳୁ ଦର ଖସିବ, ବଜାରକୁ ନୂଆ ଆଳୁ ଆସିବ ବୋଲି କହିଛନ୍ତି ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା। ଦୈନିକ 4000ରୁ 4500 ମେଟ୍ରିକ୍ ଟନ୍ ଆଳୁ ଦରକାର। ଏବେ କ୍ୱିଣ୍ଟାଲ ପିଛା 3100ରୁ 3300 ଟଙ୍କା ରହିଛି। ଖାଉଟି ସ୍ୱାର୍ଥକୁ ଗୁରୁତ୍ୱ ଦେବା ବ୍ୟବସାୟୀଙ୍କ କର୍ତ୍ତବ୍ୟ। ନୀତି ନୈତିକତା ସଚ୍ଚୋଟ ରହିବା ଦରକାର। ଆଳୁ ଦର ନେଇ ସରକାରଙ୍କ ସହ କୌଶଳ ଆଲୋଚନା ହୋଇନାହିଁ। ଯେଉଁଠି ଦର ଅଧିକ ରହୁଛି, ସେଠାରେ ସଂଘକୁ ଜଣାନ୍ତୁ ବୋଲି କହିଛନ୍ତି ସୁଧାକର ପଣ୍ଡା। ଅନ୍ୟପଟେ ବିଧାନସଭାରେ ଉଠିଲା ଦରଦାମ ପ୍ରସଙ୍ଗ। ନମ୍ବର 4, ରାଜ୍ୟସଭା ଉପନିର୍ବାଚନ, ବାହାରିଲା ବିଜ୍ଞପ୍ତି। ଡିସେମ୍ବର 20ରେ ହେବ ଭୋଟ ଗ୍ରହଣ। ବଡ଼ ଖବର, ରାଜ୍ୟସଭା ଉପନିର୍ବାଚନ ଲାଗି ବାହାରିଲା ବିଜ୍ଞପ୍ତି। ବିଧାନସଭାରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନର ଶେଷ ତାରିଖ ଡିସେମ୍ବର 10। 11ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 13 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। 20ରେ ହେବ ଭୋଟ ଗ୍ରହଣ। ଓଡ଼ିଶା ସମେତ ଚାରି ରାଜ୍ୟରେ ଖାଲି ପଡ଼ିଥିବା ପଦବୀରେ ହେବ ନିର୍ବାଚନ। ରାଜ୍ୟସଭାରୁ ସାଂସଦ ସୁଜିତ କୁମାରଙ୍କ ଇସ୍ତଫା ପରେ ଉପନିର୍ବାଚନ ହେବ। ସୁଜିତ କୁମାରଙ୍କ କାର୍ଯ୍ୟକାଳ 2026 ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ରହିଥିଲା, କିନ୍ତୁ ଏହା ପୂର୍ବରୁ ସେ ଇସ୍ତଫା ଦେଇଥିଲେ। ଶାସନ ଗାଦିରୁ ବିଜେଡି ହଟିବା ପରେ ଏବେ ବଳ ପାଉଛନ୍ତି ଅସନ୍ତୁଷ୍ଟ ସାଂସଦ। ଆଉ ଏହାରି ଭିତରେ ବିଜେପି ସାଂସଦ ମମତା ମହାନ୍ତଙ୍କ ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ମମତା ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରି କହିଛନ୍ତି, ଏକଛତ୍ରବାଦ ଶାସନ ଯୋଗୁଁ ବିଜେଡି କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ସମୟ ଆସିଲେ ସବୁ ଜଣାପଡ଼ିବ। ମୋ ପରେ ସୁଜିତ କୁମାର ଦଳ ଛାଡ଼ିଲେ ଆଗକୁ ଆହୁରି ଆସିପାରନ୍ତି ବୋଲି କହିଥିଲେ। ନମ୍ବର 5, ନକ୍ସଲ ଦମନ ପାଇଁ ମୁତୟନ ହେବ ହେଲିକପ୍ଟର। 2026 ସୁଦ୍ଧା ନକ୍ସଲ ଉତ୍ପାଟନ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ସବୁ ପ୍ରକାରର ସହଯୋଗ ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ନକ୍ସଲ ଦମନ ପାଇଁ ହେଲିକପ୍ଟର ମୁତୟନ କରାଯିବ। ଆମ ରାଜ୍ୟକୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଦେବାକୁ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟି ଦାବି କରିଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଏହାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଗତକାଲି ବିଧାନସଭାରେ ସ୍ୱରାଷ୍ଟ୍ର ବିଭାଗ ଏବଂ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଉତ୍ତର ରଖି ମୁଖ୍ୟମନ୍ତ୍ରୀ କହିଥିଲେ, ବର୍ତ୍ତମାନ ସୁଦ୍ଧା ମାଓ ବିରୋଧୀ ଅଭିଯାନରେ 6 ଜଣ ନକ୍ସଲ ମରିଛନ୍ତି, 4 ଜଣ ଗିରଫ ହୋଇଛନ୍ତି, 24 ଜଣ ଆତ୍ମସମର୍ପଣ କରିଛନ୍ତି। ନମ୍ବର 6, ମାଗଣା ଆଧାର ଅପଡେଟ୍ର ଶେଷ ତାରିଖ 14 ଡିସେମ୍ବର।
ମାଗଣାରେ ହେଉଥିବା ଆଧାର କାର୍ଡ ଅପଡେଟ୍ ଡେଡଲାଇନ୍ ଚଳିତ ମାସରେ ଶେଷ ହୋଇଯିବ। Unique Identification Authority of India ମାଗଣାରେ ଆଧାର ଅପଡେଟ୍ କରିବାର ଶେଷ ତାରିଖ 14 ଡିସେମ୍ବର 2024 ବୋଲି ଘୋଷଣା କରିଛି। ଏହାପରେ ଆପଣଙ୍କୁ ନିର୍ଦ୍ଧାରିତ ଅର୍ଥ ଦେଇ ଅପଡେଟ୍ କରିବାକୁ ପଡ଼ିବ। ନମ୍ବର 7, ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଆଜି ଶ୍ରୀହରିକୋଟାରୁ ହେବ ଉତ୍କ୍ଷେପଣ। ଆଜି ଇତିହାସ ରଚିବାକୁ ଯାଉଛି ଇସ୍ରୋ। PSLV XL ରକେଟରୁ ୟୁରୋପୀୟ ଏଜେନ୍ସି ଲଞ୍ଚ କରିବ ପ୍ରୋବା 3 ସାଟେଲାଇଟ୍। ଆଜି ସନ୍ଧ୍ୟା 4ଟା 6 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ଏହା ପୃଥିବୀର ଅଣ୍ଡାକାର କକ୍ଷରେ କରିବ ପରିକ୍ରମା। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟ ଚତୁଃପାର୍ଶ୍ୱ ବାୟୁମଣ୍ଡଳର ଅଧ୍ୟୟନ କରିବା। ଏନେଇ ଇସ୍ରୋ କହିଛି ଯେ ମିଶନରେ ଦୁଇଟି ଅନ୍ତରୀକ୍ଷ ଯାନ ସାମିଲ ରହିଛି, ଅର୍ଥାତ୍ CSC ଓ SSC ଏକା ସହିତ ଗୋଟିଏ ପରେ ଗୋଟିଏ ଲଞ୍ଚ କରାଯିବ। PSLV ଏକ ପ୍ରକ୍ଷେପଣ ଯାନ, ଯାହା ଉପଗ୍ରହ ଓ ବିଭିନ୍ନ ପେଲୋଡକୁ ଅନ୍ତରୀକ୍ଷ ନେବାରେ ସାହାଯ୍ୟ କରିଥାଏ। ଏଥିସହ ଇସ୍ରୋର ଆବଶ୍ୟକତା ଅନୁସାରେ ଏହି ପ୍ରକ୍ଷେପଣ ଯାନ ଭାରତର ପ୍ରଥମ ଏଭଳି ଏକ ବାହନ ଅଟେ, ଯାହା ଲିକ୍ୱିଡ ଷ୍ଟେଜରୁ କମ୍ ଅଟେ। ନମ୍ବର 8, ସିବିଏସ୍ଇର ବଡ଼ ପରିବର୍ତ୍ତନ। ଏଣିକି ଦକ୍ଷତା ଅନୁଯାୟୀ ପରୀକ୍ଷା ସ୍ତର ବାଛିବାରେ ସକ୍ଷମ ହେବେ ଛାତ୍ରଛାତ୍ରୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଆସନ୍ତା ବର୍ଷରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ଅନୁଯାୟୀ ପରୀକ୍ଷା ଦେବାକୁ ଏକ ନୂତନ ବିକଳ୍ପ ଦେବାକୁ ଚିନ୍ତା କରୁଛି। ଏହି ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଦକ୍ଷତା ଉପରେ ଆଧାର କରି ପରୀକ୍ଷାର ଅସୁବିଧାର ସ୍ତର ବାଛିବାରେ ସକ୍ଷମ ହେବେ। ଜାତୀୟ ଶିକ୍ଷାନୀତି 2020 ଅଧୀନରେ ଏହି ପଦକ୍ଷେପ ନିଆଯାଉଛି, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ଜ୍ଞାନ ଏବଂ ଦକ୍ଷତା ଅନୁଯାୟୀ ଦୁଇ ସ୍ତରରେ ପରୀକ୍ଷା ଦେବାକୁ ଅନୁମତି ଦେବାକୁ ପ୍ରସ୍ତାବ ଦିଆଯାଇଛି। ଗଣିତରେ ପାଟର୍ନ କାର୍ଯ୍ୟକାରୀ ହୋଇସାରିଛି। ବର୍ତ୍ତମାନ ଏହି ନୂତନ ପରୀକ୍ଷା ଢାଞ୍ଚା ଗଣିତ ବିଷୟ ଉପରେ କାର୍ଯ୍ୟକାରୀ ହୋଇସାରିଛି, ଯାହାକି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ଏକ ଅଂଶ। ନମ୍ବର 9, 6 ଯାଏଁ ହାଲକା ବର୍ଷିବ, ଶୀତ କମିବ। ବାତ୍ୟା ଫେଙ୍ଗାଲ ପ୍ରଭାବରେ ବଙ୍ଗୋପସାଗରରୁ ପବନ ଉପକୂଳ ମୁହାଁ ହୋଇଥିବା ବେଳେ ଏବେ ଏହାର ପ୍ରଭାବରେ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ଭିତରେ ମୋଟ 8 ଜିଲ୍ଲାରେ କାଁ ଭାଁ ବର୍ଷା ହୋଇଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି 5 ତାରିଖରେ ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ 6 ତାରିଖରେ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାଗୁଡ଼ିକରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ପାଗ ପ୍ରାୟତଃ ଶୁଖିଲା ରହିବ। ନମ୍ବର 10, ଗୃହରେ ବିଧାୟକଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବୃଦ୍ଧି ଦାବି। ବିଧାୟକମାନଙ୍କର ଦରମା ଏବଂ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ ବୃଦ୍ଧି ପାଇଁ ବିଧାନସଭାରେ ଦାବି ଉଠିଛି। ଏମ୍ଏଲ୍ଏ ଲାଡ୍ 3ରୁ 5 କୋଟିକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ସମସ୍ତ ସଦସ୍ୟ। ଏମ୍ଏଲ୍ଏ ଲାଡ୍ ବୃଦ୍ଧି କରି 5 କୋଟି କରାଯାଉ, ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ମଧ୍ୟ 20 ଲକ୍ଷକୁ ବୃଦ୍ଧି କରାଯାଉ, ବିଧାୟକମାନଙ୍କ ଦରମା 2.5 ଲକ୍ଷ ଏବଂ ପୂର୍ବତନ ବିଧାୟକମାନଙ୍କର ପେନ୍ସନ୍ 70,000 କରାଯାଉ। ଏନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବଜାର ଦରଦାମ କେତେ, ସ୍ୱାସ୍ଥ୍ୟ ଖର୍ଚ୍ଚ କେତେ ହେଉଛି ଅନୁଭବ କରିପାରୁଥିବେ। ତେଣୁ ପୂର୍ବତନ ବିଧାୟକମାନଙ୍କ ପେନ୍ସନ୍ ବୃଦ୍ଧି କରାଯାଉ। ଏଥିପାଇଁ ପୂର୍ବରୁ ଏକ କମିଟି ମଧ୍ୟ ହୋଇଥିଲା। ତେଣୁ ପେନ୍ସନ୍ ସହ ବିଧାୟକମାନଙ୍କର ଦରମା ବଢ଼ାଇବା ଦରକାର। ଓଡ଼ିଶାରେ ବିଧାୟକମାନଙ୍କର ଦରମା କ୍ଷେତ୍ରରେ ଦେଶରେ 27 ନମ୍ବର ସ୍ଥାନରେ ଅଛି। ନମ୍ବର 11, ଇତିହାସ ପାଲଟିଲା ବ୍ରିଟିଶ ଲ। ଦେଶବାସୀଙ୍କୁ ତିନି ନୂଆ ଅପରାଧିକ ଆଇନ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। ମାସ ଓ ତାରିଖ ବଦଳିବା ସହ ଇତିହାସ ପାଲଟିଲା ବ୍ରିଟିଶ ଆଇନ। ଏଣିକି ଦଣ୍ଡ ନୁହେଁ, ଜନତାଙ୍କୁ ନ୍ୟାୟ ଦେବା ଉପରେ କାର୍ଯ୍ୟ କରିବ ଦେଶର ନ୍ୟାୟ ବ୍ୟବସ୍ଥା। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଦେଶରେ ତିନୋଟି ଆଇନ ଲାଗୁ କରାଯାଇଛି। ଦେଶବାସୀଙ୍କୁ ତିନି ନୂଆ ଅପରାଧିକ ଆଇନ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଣ୍ଡିଗଡ଼ରେ ଆଇନ କାର୍ଯ୍ୟକାରିତା ନେଇ ହୋଇଥିବା ପ୍ରଦର୍ଶନୀରେ ଯୋଗଦେଇ ନୂଆ ତିନି ଅପରାଧିକ ଆଇନ, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମକୁ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଦେଶରେ ଏହି ଆଇନ ଦେଶବାସୀଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନମ୍ବର 12, ଭାରତ ଚାଇନା ସମ୍ପର୍କକୁ ନେଇ ଲୋକସଭାରେ ବଡ଼ ବୟାନ ଦେଲେ ବୈଦେଶିକ ମନ୍ତ୍ରୀ।
ଏଲ୍ଏସିରେ ଦୀର୍ଘ ଦିନ ଧରି ଭାରତ ଓ ଚାଇନା ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ନିକଟରେ ଦୁଇଟି ପଏଣ୍ଟରେ ସେନା ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। ସେହିପରି ଦୁଇ ଦେଶ ପରସ୍ପର ସହ ଆଲୋଚନା କରି ବିବାଦୀୟ ସ୍ଥଳରେ ପାଟ୍ରୋଲିଂ ମଧ୍ୟ କରୁଛନ୍ତି। ଏସବୁ ଭିତରେ ପ୍ରଥମ ଥର ପାଇଁ ଶୀତ ଅଧିବେଶନରେ ଭାରତ ଚାଇନା ସମ୍ପର୍କକୁ ନେଇ ଲୋକସଭାରେ ବିବୃତ୍ତି ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଚାଇନା ସହ ନିରପେକ୍ଷ ଓ ଉଭୟ ଦେଶକୁ ଗ୍ରହଣୀୟ ହେଉଥିବା ଭଳି ପଦକ୍ଷେପ ନେବାକୁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ଜୟଶଙ୍କର ଗୃହକୁ ଅବଗତ କରାଇଛନ୍ତି। ସେ କହିଛନ୍ତି, ନିୟମିତ କୂଟନୀତିକ ଆଲୋଚନା ଯୋଗୁଁ ଭାରତ ଚାଇନା ସମ୍ପର୍କ ଉନ୍ନତି ଦିଗରେ ଗତି କରୁଥିବା ନିକଟରେ ସୀମାରେ ନିଆଯାଇଥିବା ପଦକ୍ଷେପରୁ ସ୍ପଷ୍ଟ ହୋଇଛି। ନମ୍ବର 13, ବିଧାନସଭାରେ ଉଠିଲା ଦରଦାମ ପ୍ରସଙ୍ଗ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଉତ୍ତର, 133 ବ୍ୟବସାୟୀଙ୍କ ଉପରେ ନିଆଯାଇଛି ଆକ୍ସନ। ବିଧାନସଭାରେ ଉଠିଲା ଦରଦାମ ପ୍ରସଙ୍ଗ। ଏ ପ୍ରସଙ୍ଗ ଉଠାଇ ଗୃହରେ ମୁଲତବୀ ପ୍ରସ୍ତାବ ଆଣିଛି କଂଗ୍ରେସ। ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଉତ୍ତରରେ ସେ କହିଛନ୍ତି, ଦଳ ନେତା 133 ଜଣ ଖିଲାପକାରୀ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଥିସହ 1,63,500 ଟଙ୍କା ଜରିମାନା ଆଦାୟ କରାଯାଇଛି। 12 ଜଣ ବ୍ୟବସାୟୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ତା ସହିତ ପ୍ରତି ଜିଲ୍ଲାରେ ଶୀତଳ ଭଣ୍ଡାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ବ୍ୟବସାୟୀଙ୍କ ସହ ବୈଠକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାମାନଙ୍କରେ ଗଚ୍ଛିତ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଗହମ, ଡାଲି, ଆଳୁ, ପିଆଜ ଆଦିର ତଥ୍ୟ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଆଭ୍ୟନ୍ତରୀଣ ଉତ୍ପାଦନ ବ୍ୟତୀତ ଆନ୍ଧ୍ର, ୟୁପି, ମହାରାଷ୍ଟ୍ର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଭଳି ରାଜ୍ୟରୁ ଆଳୁ, ଡାଲି, ପିଆଜ, ଖାଇବା ତେଲ ଆଦି ଆମଦାନୀ କରୁଛି। ନମ୍ବର 14, ରାଜ୍ୟ ସରକାର ଲାଗୁ କରିବେ ଓଟିଏସ୍ ବ୍ୟବସ୍ଥା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ମିଳିବ ଆଶ୍ୱସ୍ତି। ପ୍ରତିଦିନ ରାସ୍ତାରେ ଶହ ଶହ ବାଇକ୍, କାର୍ ଆଦି ବିଭିନ୍ନ ପ୍ରକାରର ଯାନବାହନ ଚଳପ୍ରଚଳ କରୁଛି। ତେବେ ଅନେକ ସମୟରେ ଟ୍ରାଫିକ୍ ନିୟମ ଅବମାନନା କାରଣରୁ ଅନେକ ବଡ଼ ବଡ଼ ଦୁର୍ଘଟଣା ଘଟିବା ସହ ବହୁ ନିରୀହ ଲୋକଙ୍କ ଜୀବନ ଅକାଳରେ ଚାଲିଯାଇଥାଏ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ସରକାର ନିୟମିତ ଭାବେ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ନିୟମ ଅବମାନନା କରୁଥିବା ଚାଳକଙ୍କ ନିକଟକୁ ଇ ଚାଲାଣ ମାଧ୍ୟମରେ ଜରିମାନା ପହଞ୍ଚୁଛି। ତେବେ ଆଗାମୀ ଦିନମାନଙ୍କରେ ଗାଡ଼ି ଚାଳକମାନଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। ରାଜ୍ୟ ସରକାର ଆଗାମୀ ଦିନରେ ୱାନ୍ ଟାଇମ୍ ସେଟଲମେଣ୍ଟ ବ୍ୟବସ୍ଥା ଆଣିପାରନ୍ତି। ଟ୍ରାଫିକ୍ ନିୟମକୁ ସରକାରଙ୍କ ପକ୍ଷରୁ ଅଧିକ କଡ଼ାକଡ଼ି କରାଯିବା ସହ ଚାଲାଣ ଅର୍ଥ ଆଦାୟ ପାଇଁ କୋର୍ଟରୁ ସମନ ପଠାଯିବ। ଗତ 4 ବର୍ଷ ମଧ୍ୟରେ ଇ ଚାଲାଣ ବାବଦ ଅର୍ଥକୁ ଓଟିଏସ୍ ଜରିଆରେ ଆଦାୟ କରାଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ନମ୍ବର 15, 2000 ଟଙ୍କିଆ ନୋଟ୍ ଉପରେ ବଡ଼ ଅପଡେଟ୍, ଆରବିଆଇ କଲା ବଡ଼ ଖୁଲାସା। ମଙ୍ଗଳବାର ରିଜର୍ଭ ବ୍ୟାଙ୍କ କହିଛି ଯେ 2000 ଟଙ୍କା ମୂଲ୍ୟରେ ନୋଟଗୁଡ଼ିକର 98.8% ବ୍ୟାଙ୍କକୁ ଫେରସ୍ତ କରାଯାଇଛି। ବର୍ତ୍ତମାନ ଲୋକଙ୍କ ପାଖରେ କେବଳ 6839 କୋଟି ଟଙ୍କା ମୂଲ୍ୟର ନୋଟ୍ ଅଛି, ଯାହା ଚଳନରୁ ହଟାଯାଇଥିଲା। ଗତବର୍ଷ ମେ 19ରେ ଆରବିଆଇ 2000 ଟଙ୍କା ବ୍ୟାଙ୍କ ନୋଟକୁ ଚଳନରୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା। ଆରବିଆଇ ଏକ ବିବୃତ୍ତିରେ କହିଛି ଯେ 1923 ମସିହା ମେ 19 ତାରିଖ ସୁଦ୍ଧା ମୋଟ 2000 ଟଙ୍କାର ନୋଟ ମୂଲ୍ୟ 3.56 ଲକ୍ଷ କୋଟି ଟଙ୍କା ଥିଲା। 29 ନଭେମ୍ବର 2024ରେ ଏହି ପରିମାଣ 6839 କୋଟି ଟଙ୍କାକୁ ହ୍ରାସ ପାଇଛି। ନମ୍ବର 16, ଔଷଧ ପ୍ରତିରୋଧୀ ବ୍ୟାକ୍ଟେରିଆର ମୁକାବିଲା କରିବ ଭାରତ ପ୍ରସ୍ତୁତ ଆଣ୍ଟିବାୟୋଟିକ୍। ଭାରତୀୟ ବୈଜ୍ଞାନିକମାନେ ଏକ ନୂଆ ଆଣ୍ଟିବାୟୋଟିକ୍ ବିକଶିତ କରିଛନ୍ତି। ନାଫିଥ୍ରୋମାଇସିନ୍ ନାମକ ଭାରତର ଏହି ପ୍ରଥମ ସ୍ୱଦେଶୀ ଆଣ୍ଟିବାୟୋଟିକ୍ ବିଭିନ୍ନ ଔଷଧକୁ ପ୍ରତିରୋଧ କରୁଥିବା ବ୍ୟାକ୍ଟେରିଆଗୁଡ଼ିକର ମୁକାବିଲା କରିପାରିବ। ଭାରତର ବାୟୋଟେକ୍ନିକ୍ ବିଭାଗର ବାୟୋଟେକ୍ନୋଲୋଜି ରିସର୍ଚ୍ଚ ଆସିଷ୍ଟାଣ୍ଟ କାଉନସିଲର ଗବେଷକମାନେ ନାଫିଥ୍ରୋମାଇସିନ୍ର ବିକାଶ କରିଛନ୍ତି। ଔଷଧ ବିରୋଧୀ ନିମୋନିଆ ଚିକିତ୍ସାରେ ଏହାକୁ ବ୍ୟବହାର କରାଯିବ। ନମ୍ବର 17, ମହାରାଷ୍ଟ୍ରରୁ ଆସିଲା ବଡ଼ ଖବର। ବିଜେପି ରଖିବ 22 ବିଭାଗ। ସରକାର ଗଠନକୁ ନେଇ ମହାରାଷ୍ଟ୍ରରୁ ଆସିଲା ବଡ଼ ଖବର। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ସମେତ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ନେବେ ଶପଥ। ଗଣିତ କହୁଛି, ମହାରାଷ୍ଟ୍ର ସରକାରରେ ବିଜେପି ପାଖାପାଖି 21ରୁ 22 ବିଭାଗ ରହିବ। ରିପୋର୍ଟରୁ ପ୍ରକାଶ ଯେ ଗୃହ ମନ୍ତ୍ରାଳୟ ବିଜେପି ପାଖରେ ରହିବ। ସେହିପରି ବାଚସ୍ପତି ପଦ ବିଜେପିକୁ ମିଳିବ। ନୂଆ ସରକାରରେ ଏକନାଥ ସିନ୍ଦେଙ୍କ ଶିବସେନାକୁ 11ରୁ 12 ମନ୍ତ୍ରୀ ପଦ ମିଳିବ। ଅଜିତ ପାୱାରଙ୍କ ଏନ୍ସିପିରୁ ସରକାରରେ 10 ମନ୍ତ୍ରୀ ରହିବେ।
କିନ୍ତୁ ଏକନାଥ ସିନ୍ଦେଙ୍କ କ୍ୟାବିନେଟ୍ 16ଟି ମନ୍ତ୍ରୀପଦ ମାଗିଛନ୍ତି। ଏକନାଥ ସିନ୍ଦେ ଓ ଅଜିତ ପାୱାର ଶପଥ ନେବେ। ଆସନ୍ତାକାଲି ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ନମ୍ବର 18, ଏବେ ରେଳ ଷ୍ଟେସନ ବିକାଶ କାମ ଆଗେଇବ। ଜମି ବିବାଦ ଦୂର, ସମ୍ପ୍ରସାରଣ ପାଇଁ ବିଡିଏର ଅନୁମତି। ଦୂର ହେଲା ବାଧା, ଏଥର ଆଗେଇବ ଭୁବନେଶ୍ୱର ରେଳ ଷ୍ଟେସନ ସମ୍ପ୍ରସାରଣ କାମ। ଷ୍ଟେସନ ସମ୍ମୁଖ ଭାଗରେ ଥିବା ବିଡିଏ ଜମିକୁ ନେଇ 8 ବର୍ଷ ହେଲା ଯେଉଁ ସମସ୍ୟା ରହିଥିଲା, ତାହାର ସମାଧାନ ହୋଇଛି। ଷ୍ଟେସନର ପ୍ରଥମ ପ୍ଲାଟଫର୍ମକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରିବାକୁ ବିଡିଏ ଅନୁମତି ପ୍ରଦାନ କରିଛି। ପାଖାପାଖି 9 ଏକର ପରିମିତ ଜମିରେ ଷ୍ଟେସନ ପ୍ରବେଶ ପଥକୁ ଯିବାକୁ ରାସ୍ତା ନିର୍ମାଣ ସହ ସୌନ୍ଦର୍ଯ୍ୟକରଣ କରାଯିବ। ନମ୍ବର 19, କାର୍ଯ୍ୟକାଳ ଶେଷ ପୂର୍ବରୁ ଭାରତକୁ ଉପହାର ଦେଲେ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ମାତ୍ର କିଛି ସପ୍ତାହ ବାକି ଅଛି। ଏହି ସମୟ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ପ୍ରତିରକ୍ଷା ଚୁକ୍ତିକୁ ଆମେରିକା ଅନୁମୋଦନ କରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆମେରିକା ଭାରତକୁ ହେଲିକପ୍ଟର ଉପକରଣ ବିକ୍ରିର ଦାବିକୁ ଅନୁମୋଦନ କରିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପ୍ରଶାସନର ପ୍ରସ୍ତାବ କ୍ରମେ ଆମେରିକା ସଂସଦ MH-60R multi mission helicopter ଉପକରଣ ଏବଂ ଆନୁଷଙ୍ଗିକ ଉପକରଣ ବିକ୍ରିକୁ ଅନୁମୋଦନ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 20, ଗୁଜୁରାଟର ଏକ କାରଖାନାରେ ବିସ୍ଫୋରଣ, ଚାରି ଶ୍ରମିକ ମୃତ। ଗୁଜୁରାଟର ଭରୁଚ ଜିଲ୍ଲାରେ ଏକ କାରଖାନାରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ କାରଖାନାରେ କାର୍ଯ୍ୟ କରୁଥିବା ଚାରି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ପୋଲିସ ଏହି ଘଟଣା ସମ୍ପର୍କରେ ସୂଚନା ଦେଇ କହିଛି ଯେ ମଙ୍ଗଳବାର ଅପରାହ୍ନରେ ଗୁଜୁରାଟର ଭରୁଚ ଜିଲ୍ଲାର ଅଙ୍କଲେଶ୍ୱର ଜିଡିସି ଅଞ୍ଚଳରେ ଥିବା ଏକ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଷ୍ଟୋରେଜ ଟ୍ୟାଙ୍କରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଚାରି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଭରୁଚ ପୋଲିସ ଅଧୀକ୍ଷକ ମୟୂର ଜାଭଡ଼ା କହିଛନ୍ତି ଯେ କର୍ମଚାରୀମାନେ ଷ୍ଟୋରେଜ ଟାଙ୍କି ଉପରେ କାମ କରୁଥିବା ବେଳେ ଏହି ବିସ୍ଫୋରଣ ଘଟିଛି। ଏହି ଘଟଣାର ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଏହି ଘଟଣା ସମ୍ପର୍କରେ ସୂଚନା ଦେଇ ଅଙ୍କଲେଶ୍ୱର ଏସ୍ଡିଏମ୍ ବିଏ ଜାଡେଜା କହିଛନ୍ତି ଯେ ଡେଟକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି।